ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ସୁନ୍ଦର ଆସରକୁ ମୁଁ ଶରଣ ନନା, ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତି ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ଆମ ସହିତ ଅନେକ ପ୍ରତିଭା। ନନା,
ସଙ୍ଗୀତରେ ଆଜି ନନା ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଦୁଇ ଜଣ, ମନ୍ଦାକିନୀ ଆଉ ରୂପକ।
ହଁ, ଆଉ ଆମ ଗହଣରେ ଆଜିର ଦିନ, ବାର, ତିଥି, ତାର ବୈଶିଷ୍ଟ୍ୟ କହିବାକୁ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ମହାଶୟ। ଆଉ ସଂସ୍କାର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ଜୀବନକୁ ଶୁଦ୍ଧ ଏବଂ ସଂସ୍କାରିତ କରିବା ପାଇଁ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ଏପଟରେ ଅଛନ୍ତି ପରମାନନ୍ଦ ସାହୁ, ତବଲାରେ ବିଭୁ ପ୍ରସାଦ ନନ୍ଦ।
ହଁ ନନା, ଆଉ ଡେରି କରିବାନି, ଆମରି ଗୀତରୁ ଆରମ୍ଭ ହଉ।
ଗୀତ। ଆ ବୋଇଲା ଫାଲ୍ଗୁନ ମାସର ଆଜି ପ୍ରତିପଦା ତିଥି,
ଜ୍ୟୋତିଷ ବିଦ୍ୟାର ବଡ଼ ଅଦ୍ଭୁତ ପୋଥି।
21 ତାରିଖ ଆଜି ମାସ ଫେବୃଆରୀ,
ନଅଶରୁ କିଛି ଦିଅ ଆଜି ହାଟ ବାରି ନନା, ଆଜି ହାଟ ବାରି। ହଉ, ନେଇଥିଲ ତ 900 ଦିଅ, ଆଜି ହାଟ ବାରି।
ନାଇଁ ହେ, ହେଇପାରିବନି।
ହଉ, ନ ଦିଅ, ଆଉ କ'ଣ ତମକୁ ଦେଇକି ଭୁଲ କରିବି?
ହଁ, ହଉ।
ହଁ। ଆଜ୍ଞା, ଆଜି ହେଉଛି ଫେବୃଆରୀ ମାସ 21 ତାରିଖ, ଫାଲ୍ଗୁନ ମାସ ପ୍ରତିପଦା ତିଥି। ଆଜି ଦିନରେ ସ୍ୱତନ୍ତ୍ରତା କ'ଣ, ଆଜିର ତିଥି କ'ଣ, ଆଜି ତିଥିର ବୈଶିଷ୍ଟ୍ୟ କ'ଣ, ଏ ବିଷୟରେ ତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଏବେ ଶୁଣିବା ଭାବର ଭଜନଟିଏ।
ଆମ ଗହଣରେ ଅଛନ୍ତି ରୂପକ, ଭାରି ବଢିଆ କଣ୍ଠଶିଳ୍ପୀ, କ୍ଲାସିକାଲ କଣ୍ଠଶିଳ୍ପୀ। ଆଚ୍ଛା ବାପା, ଗୋଟା ଗୀତ ଗୋବିନ୍ଦ ଷ୍ଟାଇଲରେ ହବନି?
ହଁ, ହବ।
ହବ?
ହବ।
ଆଉ ଅଛି ଆଉ।
ଚନ୍ଦନ ଚର୍ଚିତ ନୀଳ କଲେବର ପୀତବସନ ବନମାଳୀ। ଚନ୍ଦନ ଚର୍ଚିତ ନୀଳ କଲେବର ପୀତବସନ ବନମାଳୀ। କେଲି ଚଲନ୍ମଣି କୁଣ୍ଡଲ ମଣ୍ଡିତ, କେଲି ଚଲନ୍ମଣି କୁଣ୍ଡଲ ମଣ୍ଡିତ, ଗଣ୍ଡୟୁଗ ସ୍ମିତ ଶାଲି। ହରିରିହ ମୁଗ୍ଧ, ହରିରିହ ମୁଗ୍ଧ ବଧୂନି କରେ, ହରିରିହ ମୁଗ୍ଧ ବଧୂନି କରେ। ବିଲସିନି ବିଲସତି କେଲି ପରେ, ବିଲସିନି ବିଲସତି କେଲି ପରେ। ଚନ୍ଦନ ଚର୍ଚିତ ନୀଳ କଲେବର ପୀତବସନ ବନମାଳୀ। ପୀନ ପୟୋଧର ଭାର ଭରେଣ, ପୀନ ପୟୋଧର ଭାର ଭରେଣ, ହରିं ପରିରଭ୍ୟ ସରାଗମ୍। ଗୋପବଧୂରନୋ ଗୋପବଧୂରନୋ ଗାୟତି କାଚି, ଗୋପବଧୂରନୋ ଗାୟତି କାଚି, ଗୋପବଧୂରନୁ ଗାୟତି କାଚି, ଦୁଦଞ୍ଚିତ ପଞ୍ଚମରାଗମ୍। ଚନ୍ଦନ ଚର୍ଚିତ ନୀଳ କଲେବର ପୀତବସନ ବନମାଳୀ। ଶ୍ରୀ ଜୟଦେବ ଜୟଦେବ ଜୟଦେବ, ଶ୍ରୀ ଜୟଦେବ ଭଣିତ ମିଦମଦ୍ଭୁତ କେଶବ କେଲି ରହସ୍ୟମ୍। ବୃନ୍ଦାବନ ବିପିନେ ଲଳିତ, ବୃନ୍ଦାବନ ବିପିନେ ଲଳିତ, ବୃନ୍ଦାବନ ବିପିନେ ଲଳିତ, ବିତନୋତୁ ଶୁଭାନି ୟଶସ୍ୟମ୍। ଚନ୍ଦନ ଚର୍ଚିତ ନୀଲକଲେବର ପୀତବସନ ବନମାଳୀ, ଚନ୍ଦନ ଚର୍ଚିତ ନୀଲକଲେବର ପୀତବସନ ବନମାଳୀ, ପୀତବସନ ବନମାଳୀ, ପୀତବସନ ବନମାଳୀ।
ବଢିଆ ବଢିଆ, ଗୀତ ଗୋବିନ୍ଦ ଭାବ, ଆହା, ଭାବର ଗଙ୍ଗା ବହିଗଲା ନା।
ଚମତ୍କାର ଚମତ୍କାର।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ତେବେ ଏ ଦଣ୍ଡ କ'ଣ? ଦଣ୍ଡ ଦେବାର ଆବଶ୍ୟକତା ଅଛି କି ନା ପ୍ରକୃତରେ ଦଣ୍ଡ ଦେବା ଏକ ଭୁଲ ପ୍ରକ୍ରିୟା? ଦଣ୍ଡ ଦେବାର ଆବଶ୍ୟକତା କ'ଣ, ଏକଥା ଜାଣିବା ଆଜିର ସଂସ୍କାରରେ।
ଆମ ଶାସ୍ତ୍ରରେ ଗୋଟେ ମଣିଷକୁ ପୂର୍ଣ୍ଣ ମାତ୍ରାରେ ସଫଳ ମଣିଷ ତିଆରି କରିବା ପାଇଁ ଚାରିଟି ଉପାୟ କୁହାହେଇଛି: ସାମ, ଦାନ, ଦଣ୍ଡ, ଭେଦ। ଦେଖିବେ, ଯିଏ ଆଇଏଏସ୍ ହୁଅନ୍ତୁ, ଓଏଏସ୍ ହୁଅନ୍ତୁ, କିମ୍ବା ବଡ଼ ପ୍ରଧାନ ଶିକ୍ଷକ ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ କିମ୍ବା ଅଧ୍ୟକ୍ଷ ହୁଅନ୍ତୁ, କିମ୍ବା ବଡ଼ ବଡ଼ ପଦବୀରେ ଥିବା କୌଣସି ବ୍ୟକ୍ତିଙ୍କୁ ଆପଣ ପଚାରିବେ, ଆପଣ ପିଲାଟି ବେଳେ ଏକାଥରକେ ଅ ଆ ବା ABCD ଲେଖିଦେଇଥିଲେ? ସେ କହିବେ ଭୁଲ ହେଇଥିଲା ନା ଆଜ୍ଞା। ଆଉ ଭୁଲ ହେଇଥିଲା ବେଳେ ମା ଗାଳି ଦେଇଥିବ, ବାପା ଗାଳି ଦେଇଥିବ, ଆଉ କ୍ଲାସ୍ରେ ଗଲାବେଳେ ସାର୍ ବି ପାଞ୍ଚ କଥା କହିଥିବେ। ଏସବୁ କଥା ଶୁଣିବା ଭିତରେ ମୁଁ ତ ମଣିଷ ହେଇଛି ନା। ଏଗୁଡ଼ା କ'ଣ ଦଣ୍ଡ ନୁହେଁ ଆଜ୍ଞା? କ'ଣ ଖାଲି ବାଡ଼ିରେ ପିଟିଲେ, ଚାପୁଡ଼ା ମାରିଲେ ଦଣ୍ଡ? ଦଣ୍ଡରେ କେତେ ପ୍ରକ୍ରିୟା ଅଛି ନା ଆଜ୍ଞା। ଜଣକୁ ଅଭିମାନ କରି କହିଲେ ବି ଦଣ୍ଡ। ମା ଯଦି କହିବ ତୋ ସାଙ୍ଗରେ ମୁଁ ଆଉ କଥା ହେବିନି, ସେ କ'ଣ କମ୍ ବଡ଼ ଦଣ୍ଡ ଆଜ୍ଞା? ଯଦି ଘଣ୍ଟାଟେ ମା ପୁଅ ସହିତ କଥା ହେବନି, ପୁଅ ମା ସହିତ କଥା ହେବନି କି ଝିଅ ସହିତ କଥା ହେବନି ଆଜ୍ଞା, ଦୁଇ ଜଣଙ୍କୁ ଯେତେ କଷ୍ଟ ଲାଗିବ ସେ ଦଣ୍ଡ କହିହେବନି ଆଜ୍ଞା। ଆଉ ଗୋଟେ ହେଉଛି ଅଭିଯୋଗ ଦଣ୍ଡ, ରହ ତୋ କଥା ମୁଁ ବାପା ପାଖରେ କହୁଛି, ଇଏ ବି ଦଣ୍ଡ। ଖାଲି ମାରିଲେ ହେବନି ଆଜ୍ଞା।
ଇଏ ଦଣ୍ଡଠୁ ଦଣ୍ଡ ନାହିଁ।
ଦଣ୍ଡ ନାହିଁ।
ଯେତେବେଳେ ବୋଉ କହିବ ରହ ଗୋସେଇଁ ଆସୁ,
ଗୋସେଇଁ ଆସୁ।
ତେଣୁ ଇଏ ବି ଦଣ୍ଡ ଆଜ୍ଞା। ଦଣ୍ଡ କହିଲେ କେବଳ ଆଜିକାଲି ଯେଉଁ ପିଟିବା ମାରିବା ବୁଝନ୍ତୁ ନାହିଁ, କିନ୍ତୁ ଗୋଟିଏ କଥା ବୁଝନ୍ତୁ ଆଜ୍ଞା, ସାମ ଯେଉଁଠି କାମ କରିବ ନାହିଁ, ସାମ ମାନେ ଶାନ୍ତିରେ ବୁଝେଇବ, ଭାଇ ଏ କାମଟା କର, ଏ କାମଟା କର ନା, କାହିଁକି ଏ କଥା ଭୁଲ କାମ କରୁଛୁ, ତା ସତ୍ତ୍ୱେ ଲୋକ ଭୁଲ କରିବ। ତାପରେ ତାକୁ ଦାନ ଦେବ, ଭାଇ ଦେଖ ଯଦି ୟା ଦ୍ୱାରା ତୁ ଚଳୁଛୁ, ସେ କହିବ ଆଜ୍ଞା ମୁଁ ଚୋରି ନ କଲେ ଚଳିବି କେମିତି? ଦେଖ ଭାଇ ଚୋରି କରନା, ମୁଁ ତୋତେ ବରଂ କିଛି ସାହାଯ୍ୟ କରୁଛି, ଆ ମୋ ବ୍ୟବସାୟରେ ସାହାଯ୍ୟ କରିବୁ, ତୋତେ କିଛି ଦରମା ମୁଁ ଦେବି, କିନ୍ତୁ ଚୋରି କରନା। ତା ସତ୍ତ୍ୱେ ଯଦି ବୁଝିଲାନି, ସାମ ଯଦି ଫେଲ୍ ହୁଏ, ଦାନ ଯଦି ପରାଜୟ ସ୍ୱୀକାର କରେ, ତାହେଲେ ଦଣ୍ଡ ଆବଶ୍ୟକ ନା ଆଜ୍ଞା? ଦଣ୍ଡ ଆବଶ୍ୟକ ଆଜ୍ଞା। ଅତି ପ୍ରିୟ ଲୋକ ବି ଦଣ୍ଡ ଦିଏ। ଆପଣ ଦେଖିବେ ବେଳେବେଳେ ବାପା ମା ମଧ୍ୟ ଖୁଣ୍ଟରେ ବାନ୍ଧି ଦିଅନ୍ତି, ବେଳେବେଳେ ମା କହେ ତୋର ଆଜି ଖାଇବା ପିଇବା ବନ୍ଦ, ସେ ବି ଦଣ୍ଡ। ଆଚ୍ଛା, ସେଇ ଦୁଃଖରେ ମା ବି ନିଜେ ଖାଇପାରୁଥିବନି, ହେଲେ କ'ଣ କରିବ? ସୁଧାରିବା ପାଇଁ ଦଣ୍ଡ ଆବଶ୍ୟକ। ସୁନାକୁ ବାରମ୍ବାର ବାରମ୍ବାର ପିଟାଯାଏ, ସେ ବା ଅଳଙ୍କାରରେ ତିଆରି ହୁଏ। ଆଉ ଯିଏ ମାଡ଼ ନ ଖାଇଛି ସେ ଦୁନିଆରେ ବଡ଼ ହେଇନି ଆଜ୍ଞା। ବଡ଼ ହେବା ପାଇଁ ମାଡ଼ ଖାଇବାକୁ ପଡ଼ିବ। ଭଲରେ ବୁଝିବେ, ଯେ ପ୍ରହାର ଖାଇ ନାହିଁ ସେ ପ୍ରକୃଷ୍ଟ ହାର ପିନ୍ଧିବାର ଯୋଗ୍ୟ ହେଇନାହିଁ।
ପ୍ରହାର।
ପ୍ରହାର ପ୍ରକୃଷ୍ଟ ହାର ଅର୍ଥ ଆଜି ପ୍ରହାର ଖାଇଲେ କାଲି ସକାଳେ ତମେ ପ୍ରକୃତ ହାର ପିନ୍ଧିବାର ଯୋଗ୍ୟ ହବ, ଅର୍ଥ ମାଳା ପିନ୍ଧିବାର ଯୋଗ୍ୟ।
ଶବ୍ଦ ଭେଳିକି ଦେଖୁଛ।
ତେଣୁ କେତେବେଳେ ଶବ୍ଦରେ ମୋର ବଡ଼ କଥା ହେଉଛି ଆଜ୍ଞା, ଆପଣଙ୍କ ପାଇଁ ଦୟା କରନ୍ତୁ, ସାମରେ ବୁଝିଯାଆନ୍ତୁ, ଦାନରେ ବୁଝିଯାଆନ୍ତୁ, ଦଣ୍ଡ ପର୍ଯ୍ୟନ୍ତ ଯିବେ କାହିଁକି ଆଜ୍ଞା? ଯଦି ବି କେତେବେଳେ ଦଣ୍ଡ ମିଳୁଛି ଗୁରୁଜନମାନଙ୍କ ଠାରୁ, ତାକୁ ଆଶୀର୍ବାଦ ବୁଝି ନିଅନ୍ତୁ। କେବେ ଆପଣ ଭାବିବେନି ଦଣ୍ଡ ଆପଣଙ୍କ ପାଇଁ ଅଭିଶାପ ବୋଲି। ଦଣ୍ଡକୁ ଯେଉଁଦିନ ଆପଣ ଆଶୀର୍ବାଦ ବୁଝିବେ, ଦଣ୍ଡକୁ ଯେଉଁଦିନ ନିର୍ମାଣର ମାନଦଣ୍ଡ ବୋଲି ବୁଝିବେ, ସେଇଦିନ ଆପଣଙ୍କର ଜୀବନ ଉଦଣ୍ଡ ବିହୀନ ପ୍ରଚଣ୍ଡ ଭାବରେ ଏକ ଶୁଦ୍ଧ ସାତ୍ତ୍ୱିକ ଭଲ ମଣିଷ ହେବାର ଯୋଜନାରେ ନିଶ୍ଚିତ ରହିବ। ମୋର ବିଶ୍ୱାସ, ଦଣ୍ଡକୁ ଈଶ୍ୱରଙ୍କର ଆଶୀର୍ବାଦ ମାନିନିଅନ୍ତୁ, ଗୁରୁଜନମାନଙ୍କ ଆଶୀର୍ବାଦ ମାନିନିଅନ୍ତୁ, ଜୀବନ ସଫଳ ହେଇଯିବ ଆଜ୍ଞା।
ସଂସ୍କାରରେ ଶୁଣିଲେ ଦଣ୍ଡବିଧାନର ଆବଶ୍ୟକତା କ'ଣ। ପ୍ରହାର ନ ଖାଇଲେ ସୁନା ପ୍ରତ୍କୃଷ୍ଟ ହାରଟିଏ ହିଁ କାହା ବେକରେ ଝୁଲିପାରେ ନା। ଆଜି ଏକଥା ମଧ୍ୟ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଦକ୍ଷିଣେଶ୍ୱରର ମହାନ ସନ୍ଥ ଠାକୁର ରାମକୃଷ୍ଣ ପରମହଂସଙ୍କର ଆଜି ହେଉଛି ଜୟନ୍ତୀ। ଅଖିଳ ବିଶ୍ୱକୁ ବ୍ରହ୍ମାନନ୍ଦ ବିବେକାନନ୍ଦଙ୍କ ଭଳି ପ୍ରଚଣ୍ଡ ଉର୍ଜା ସମ୍ପନ୍ନ ଶିଷ୍ୟ ଉପହାର ଦେଇଥିବା ସନ୍ଥ, ନିଜ ପତ୍ନୀ ଶାରଦା ଦେବୀଙ୍କୁ ପତ୍ନୀ ପରମେଶ୍ୱରୀ ଆଖ୍ୟା ଦେଇଥିବା ପାବନ ଆତ୍ମା ରାମକୃଷ୍ଣ ପରମହଂସଙ୍କ ପଦାର ବିନ୍ଦରେ ଆମ ତରଫରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ନନା, ଯିଏ ଆମର ବସିଛି ଗୋଟା ହଉ ମା।
ହଁ, ହଁ, ଆମ ଗହଣରେ ଅଛନ୍ତି ମନ୍ଦାକିନୀ, ଆଜିକାଲିର ଆଗଧାଡ଼ିର କଣ୍ଠଶିଳ୍ପୀ ଆଉ ଭାରି ମିଠା କଣ୍ଠଶିଳ୍ପୀ, ଭାବର କଣ୍ଠଶିଳ୍ପୀ। ତାଙ୍କ କଣ୍ଠରୁ ଗୋଟେ ଭଜନ ହେଇଯାଉ।
ଆରମ୍ଭ ହଉ ମା।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ବାह ବାହ, ଚମତ୍କାର।
ବଢିଆ ଭାବର ଭଜନଟିଏ ହେଇଗଲା।
ଲାଗିଲା, ବଢିଆ ଲାଗିଲା।
ଆଜ୍ଞା, ଏବେ ଆଜି ତିଥିର ବୈଶିଷ୍ଟ୍ୟ କ'ଣ, ଆପଣମାନଙ୍କ ରାଶିର ଶୁଭାଶୁଭ ଫଳ କ'ଣ ଜାଣିବା ପାଇଁ ଆପଣମାନେ ବ୍ୟସ୍ତ ହେବେନି। ଫେରିବା ପଣ୍ଡିତ ଦୀପକ ଆଚାର୍ଯ୍ୟଙ୍କ ନିକଟକୁ।
ଆଜି ହେଉଛି ସୌର କୁମ୍ଭ ମାସ 9 ଦିନ, ଫାଲ୍ଗୁନ ଶୁକ୍ଳପକ୍ଷ ପ୍ରତିପଦା ତିଥି। କିନ୍ତୁ ସକାଳ 9ଟା 5 ମିନିଟ୍ ପରେ ଦ୍ୱିତୀୟା ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ଶତଭିଷା ନକ୍ଷତ୍ର କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ଆଜି ହେଉଛି ମଙ୍ଗଳବାର। ତେଣୁ ମଙ୍ଗଳବାର ପାଇଁ ଆଜି ମକର ରାଶି ପାଇଁ ଆଜି ଘାତ ବାର ଆଜି ରହିଅଛି। ଆଜି ମିଥୁନ ମୀନ ରାଶି ପାଇଁ ଘାତ ଚନ୍ଦ୍ର ରହିଛି। ଘାତ ତିଥି ଯଦି ଦେଖିବା, ତୁଳା ରାଶି ପାଇଁ ଆଜି ଘାତ ତିଥି ରହିଛି। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ପାଣି କଖାରୁ। ତାପରେ 9ଟା 5 ପରେ ଭେଜି ବାଇଗଣ ଆଜି ନିଷିଦ୍ଧ ଖାଦ୍ୟ। ଆଜି ଏଇ ଖାଦ୍ୟ ଖାଇବେନି। ଆଜିର ଦେଖିବା ଚନ୍ଦ୍ରଙ୍କର ସ୍ଥିତି ଅନୁସାରେ ମେଷ ରାଶି ପାଇଁ, ବୃଷ ରାଶି ପାଇଁ, ସିଂହ ରାଶି ପାଇଁ, କନ୍ୟା ରାଶି ପାଇଁ, ଧନୁ ମକର ରାଶି ପାଇଁ ରହିଛି ଆଜି ଚନ୍ଦ୍ରଶୁଦ୍ଧି ବା ରହିଛି ଆଜି ଦିନଟି ଶୁଭ ରହିବ। ବାକି ଅନ୍ୟ ରାଶି ଗୁଡ଼ିକ ପାଇଁ ଆଜି ଟିକେ ଅଶୁଭତ୍ୱ ରହିଅଛି। ତେଣୁ ଯାହା ବି କର୍ମ କରିବେ ଦେଖି ଚାହିଁ କରିବେ, ଜଗି ରଖି କଲେ ନିଶ୍ଚିତ ସଫଳତା ପାଇବେ। ଆଉ ଦକ୍ଷିଣ ଦିଗକୁ ଆଜି ଯାତ୍ରା ନିଷେଧ ଅଛି। ତେଣୁ ଦକ୍ଷିଣ ଦିଗକୁ ବିଶେଷ କରି ଆଜି ଯାତ୍ରା ଯଦି କରିବାକୁ ଅଛି, ତାହେଲେ କିଛି ପ୍ରତିକାର କରି ଯାତ୍ରା କରନ୍ତୁ। ମଙ୍ଗଳଙ୍କର ଗାୟତ୍ରୀ ପାଠ କରିପାରିବେ କିମ୍ବା ଘରୁ ଯିବା ପୂର୍ବରୁ ବାପା ମାଆଙ୍କର ପାଦ ଛୁଇଁ ସ୍ପର୍ଶ କରି ପ୍ରଣାମ କରି ତାଙ୍କ ଆଶୀର୍ବାଦ ନେଇ ମଧ୍ୟ ଯାତ୍ରା କରିପାରିବେ। ଆଉ ଯେଉଁ ରାଶିମାନଙ୍କ ପାଇଁ ମୁଁ କହିଲି ଟିକେ ରହିଛି ଅଶୁଭତ୍ୱ, ଡରିବାର ନାହିଁ, ଭୟଭୀତ ହେବାର ନାହିଁ, କିଛି ପ୍ରତିକାର କରି ଯାଆନ୍ତୁ, ସରଳ ପ୍ରତିକାର। ଆଜି ଯଦି ପାରୁଛନ୍ତି କିଛି ଅସହାୟ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ନିଜର କ୍ରୋଧକୁ ବା ରାଗକୁ ନିୟନ୍ତ୍ରଣରେ ରଖନ୍ତୁ। ଆଉ ସବୁଠୁ ବଡ଼ ଜିନିଷ ଆଜି ହେଉଛି, ଆଜି ଆପଣ ଯଥାସମ୍ଭବ ଋଣଠାରୁ ଦୂରେଇ ରୁହନ୍ତୁ। ଋଣ ଆଜି କରନ୍ତୁ ନାହିଁ। ଯଦି କିଛି ଋଣ ଅଛି, ବରଂ ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଦିନ ନିଶ୍ଚିତ ଭାବରେ ଭଲରେ କଟାଇ ପାରିବେ। ଆଜି ଦିନ ହେଉଛି ବିବେକାନନ୍ଦଙ୍କର ପରମ ଗୁରୁ ପିତୃତୁଲ୍ୟ ଗୁରୁଦେବ ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଆଜି ଜନ୍ମ ଦିବସ ଆଜି।
ଆଜ୍ଞା, ଶୁଣିଲେ ଆପଣଙ୍କର 12ଟି ଯାକ ରାଶିର ଶୁଭାଶୁଭ। ଏବେ ସମୟ ହେଉଛି ଆମେ ବୁଲିଯିବା ଓଡ଼ିଶାର କୋଣାନୁକୋଣକୁ ଆଉ ଦେଖିବା କେଉଁଠି କେଉଁଠି କ'ଣ କ'ଣ ଧାର୍ମିକ ଅନୁଷ୍ଠାନ ସବୁ ସମ୍ପାଦିତ ହେଇଛି। ଏବେ ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଗାଁ ଗାଁରେ ଆଧ୍ୟାତ୍ମିକ ପରିବେଶ। ଗାଁ ଦାଣ୍ଡରେ ଠାକୁରଙ୍କୁ ବିମାନରେ ଧରି ଭକ୍ତମାନେ ପରିକ୍ରମା କରୁଥିଲେ। ଏ ଦୃଶ୍ୟ ଥିଲା ଚାରଣ ଗୋଷ୍ଠୀର ଚାରଣ ପ୍ରବ୍ରଜାର। ଚାରଣ ଗୋଷ୍ଠୀ ଦ୍ୱାରା ଆୟୋଜିତ ଏହି ଚାରଣ ପଦଯାତ୍ରା ଧର୍ମଶାଳାର ମିର୍ଜାପୁର ପଞ୍ଚାୟତର ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ଜୀଉଙ୍କ ମନ୍ଦିରଠାରୁ ଆରମ୍ଭ ହୋଇଥିଲା। ଏହାପରେ ସାଲେପୁର, ପାଟପୁର, ଚକ୍ରଡ଼ା, ଫିଜିଲପୁର ଓ ପାଣିମୁହାଣୀ ଗ୍ରାମ ପରିକ୍ରମା କରିଥିଲା ଶୋଭାଯାତ୍ରା। ଦାଣ୍ଡରେ ଶ୍ରୀ ଜଗନ୍ନାଥଙ୍କ ବିମାନ ସଂକୀର୍ତ୍ତନ ଓ ମହାମନ୍ତ୍ରର ଧ୍ୱନିରେ ଆଗେଇ ଚାଲିଥିଲା। ଚାରଣ ଗୋଷ୍ଠୀର ଏହି ମହନୀୟ କାର୍ଯ୍ୟକ୍ରମ ଅବସରରେ ପ୍ରତି ଗାଁ ଦାଣ୍ଡରେ ଭକ୍ତମାନେ ଠାକୁରଙ୍କ ପୂଜାର୍ଚ୍ଚନା ପାଇଁ ଝୋଟି ଚିତା ପକାଇ ଭୋଗ ପସରା ସହିତ ପ୍ରତୀକ୍ଷା କରିଥିଲେ। ଧୂପ ଦୀପ ନୈବେଦ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରିଥିଲେ ସମସ୍ତେ। ସନାତନ ହିନ୍ଦୁ ଧର୍ମ ଓ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସମ୍ବଳିତ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ପିତାମାତାଙ୍କ ସେବା, ଗୁରୁଗୁରୁଜନଙ୍କ ପୂଜା, ଗୋପୂଜା ସହିତ ଆମ ଅପସଂସ୍କୃତି ଜୀବନକୁ ସଂସ୍କୃତ କରିବ ନିଶ୍ଚୟ। ବାଜୁଥିଲା ଢୋଲ ଓ ମହୁରୀ ସହିତ ଘଣ୍ଟ ଘଣ୍ଟା। ଭକ୍ତମାନେ ଆଗେଇ ଚାଲିଥିଲେ ରାଜରାସ୍ତାରେ। ବ୍ରାହ୍ମଣ ପଣ୍ଡିତ ବେଦମନ୍ତ୍ରରେ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଏ ଦୃଶ୍ୟ ଥିଲା ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠାଠାରେ ଥିବା ମା ମହାଲକ୍ଷ୍ମୀଙ୍କ ମନ୍ଦିର ସ୍ଥାପନା ପାଇଁ ଶୁଭଖୁଣ୍ଟି ସ୍ଥାପନର। ପୂର୍ବରୁ ବେଲଗୁଣ୍ଠାଠାରେ ଜଗନ୍ନାଥ ମନ୍ଦିର, ରଘୁନାଥ ମନ୍ଦିର, କାଳୀ ମନ୍ଦିର, ମା ଠାକୁରାଣୀ ମନ୍ଦିର, ଦେବଦେବ ମହାଦେବ ଶିବଙ୍କର ମନ୍ଦିରାଦି ରହିଥିଲା। ଭକ୍ତମାନଙ୍କ ପ୍ରଚେଷ୍ଟାରେ ଏବେ ମା ଲକ୍ଷ୍ମୀଙ୍କ ପାଇଁ ମନ୍ଦିରଟିଏ ନିର୍ମାଣ ହୋଇଛି। ମନ୍ଦିରଟି ସମ୍ପୂର୍ଣ୍ଣ ନିର୍ମାଣ ସରିଛି। ପାର୍ଶ୍ୱ ଦେବାଦେବୀ ମଧ୍ୟ ନିର୍ମାଣ ସରିଛନ୍ତି। ମନ୍ଦିର ଓ ମୂର୍ତ୍ତିର ପ୍ରତିଷ୍ଠା ପାଇଁ ଶୁଭଖୁଣ୍ଟି ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଶୁଭଖୁଣ୍ଟିର ଧ୍ୱଜା ଧରି ବାଜା ସଂକୀର୍ତ୍ତନ ସହିତ ଭକ୍ତମାନେ ନଗର ପରିକ୍ରମା କରି ଉତ୍ସବସ୍ଥଳୀରେ ପହଞ୍ଚିଥିଲେ। ଏହାପରେ ଶୁଭଖୁଣ୍ଟି ପୂଜାର୍ଚ୍ଚନା ଓ ସ୍ଥାପନା ପରେ ମନ୍ଦିର ପ୍ରତିଷ୍ଠା କର୍ମ ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତ ଯୋଗଦେଇ ମାଙ୍କ ଶରଣ ଯାଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ଶବରସାହିର ମା ତାରିଣୀଙ୍କ ପୀଠରେ ଶେଷ ହୋଇଛି ବାର୍ଷିକ ଯଜ୍ଞୋତ୍ସବ। ଏହି ଅବସରରେ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର ପରିସରରେ ଅଷ୍ଟପ୍ରହର ନାମଯଜ୍ଞ 3 ଦିନ ଧରି ସମ୍ପନ୍ନ ହୋଇଯାଇଛି। ଏଠାରେ ଶ୍ରୀ ରାଧାକୃଷ୍ଣ, ଶ୍ରୀ ନିତାଇ ଗୌରାଙ୍ଗ, ରାଧାରମଣ ଆଦି ମହାପୁରୁଷମାନଙ୍କ ପୂଜାର୍ଚ୍ଚନା, ପହଡ଼ ଭୋଗ, ସନ୍ଧ୍ୟା ଆଳତୀ ଆଦିରେ ମୁଖରିତ ହୋଇଥିଲା ପରିବେଶ। ଏହି ଉତ୍ସବ ଅବସରରେ ମା ତାରିଣୀଙ୍କ ପୀଠରେ 3 ଦିନ ଧରି ବିଶ୍ୱଶାନ୍ତି ଯଜ୍ଞ ଓ 15 ଦଳ ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ ଜାରକା ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ଏବେ ଯିବା ନନା ମଞ୍ଜ କଥା।
ଆଜି ମଞ୍ଜ କଥାରେ କ'ଣ ଘଟଣା?
ମଙ୍ଗଳବାରର କଥା।
ଆଜି ମଙ୍ଗଳବାରକୁ ମଙ୍ଗଳବାର ମହତ୍ଵ କହିବ।
ହଁ, ମହତ୍ଵ କ'ଣ ମଙ୍ଗଳବାରର କଥା, କ'ଣ କିଣିବା ଦରକାର, କ'ଣ ନ କିଣିବା ଦରକାର।
ହଁ, ଚାଲ।
ହଁ, ଦୁଇ କଣ୍ଠଶିଳ୍ପୀ ମତେ ଟିକେ ଗୀତରେ ପାଳି ଧରିବ। ତତେ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି,
ତୋତେ କିଏ ବୋଲୁଥାଏ ଗୋ?
ମଙ୍ଗଳବାରରେ କଳା ବସନ ଶୁଭ।
ତୋତେ କିଏ ବୋଲୁଥାଏ ଗୋ?
କାହାକୁ କରଜ ବାବୁ ଏ ଦିନେ ନ ଦେବ।
ତୋତେ କିଏ ବୋଲୁଥାଏ ଗୋ?
ମଙ୍ଗଳବାରେ କିଣନା ଲୁହାର ଜିନିଷ।
ତୋତେ କିଏ ବୋଲୁଥାଏ ଗୋ?
ବୋଇଲା ଅର୍ଥହାନି ପ୍ରାଣ ପୀଡ଼ା ଘଟିବ ଅବଶ୍ୟ।
ତୋତେ କିଏ ବୋଲୁଥାଏ ଗୋ?
ଆହା, ମଙ୍ଗଳବାରରେ ଯାନବାହନ କିଣନା।
ତୋତେ କିଏ ବୋଲୁଥାଏ ଗୋ?
ବୋଇଲା ଶାରୀରିକ କଷ୍ଟ ମିଳେ ହୋଇଛି ଗଣନା।
ତୋତେ କିଏ ବୋଲୁଥାଏ ଗୋ?
ପରମ ଦୟାଳୁ ହରି,
ତୋତେ କିଏ ବୋଲୁଥାଏ ଗୋ?
ପରମ ଦୟାଳୁ ହରି।
ମଞ୍ଜ କଥାରେ ଶୁଣିଲେ ମଙ୍ଗଳବାର ଦିନ କ'ଣ କ'ଣ କରିବା ଉଚିତ, କ'ଣ କ'ଣ ନ କରିବା ଉଚିତ। ଆଉ ସଂସ୍କାର ମାଧ୍ୟମରେ ଶୁଣିଲେ ଦଣ୍ଡର ଆବଶ୍ୟକତା କ'ଣ, ପଣ୍ଡିତ ଆଚାର୍ଯ୍ୟଙ୍କଠୁ ଜାଣିଲେ ଆପଣଙ୍କ ଦ୍ୱାଦଶ ରାଶିର ଶୁଭାଶୁଭ। ଦୁଇ ଦୁଇ ଜଣ କଣ୍ଠଶିଳ୍ପୀଙ୍କଠୁ ଭାବପୂର୍ଣ୍ଣ ଭଜନ ଏବଂ ଗୀତ ଗୋବିନ୍ଦ ଶ୍ରବଣ କଲେ।
ବଢ଼ିଆ ଲାଗିଲା।
ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।